ସୁଦାନରୁ ଉଦ୍ଧାର ହୋଇ ଭୁବନେଶ୍ବରରେ ପହଞ୍ଚିଥିଲେ ୬ ଜଣ ଓଡ଼ିଆ। ସୁଦାନରେ ହିଂସା ଲାଗି ରହିଥିବା ବେଳେ ସେଠାରେ ରହୁଥିବା ଓଡ଼ିଆମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦିନକୁ ଗୋଟିଏ ଓଳି ଖାଇବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଥିଲା। ଯାହା ଟଙ୍କା ଓ ଖାଇବା ସାମଗ୍ରୀ ଥିଲା, ସେସବୁକୁ ଆକ୍ରମଣକାରୀ ନେଇଯାଇଥିଲେ। ତେବେ ଅପରେସନ କବେରୀ ଜରିଆରେ ଓଡ଼ିଶା ଫେରିଛନ୍ତି ୬ ଜଣ ଓଡ଼ିଆ। ଭୁବନେଶ୍ବରରେ ପହଞ୍ଚିବା ପରେ କେମିତି କଟୁଥିଲା ଦିନ, ସେ ନେଇ ବଖାଣିଛନ୍ତି ଉଦ୍ଧାର ହୋଇଥିବା ଓଡ଼ିଆ। ସୁଦାନରେ ନାବାଳକମାନେ ବନ୍ଧୁକ ଦେଖାଇ ବନ୍ଦୀ କରିଥିଲେ। ମୁଣ୍ଡରେ ବନ୍ଧୁକ ଲଗାଇ ମୋବାଇଲ, ଟଙ୍କା ଓ ପର୍ସ ସେସବୁକୁ ଛଡ଼ାଇ ନେଇଯାଇଥିଲେ। ଅନେକ ପ୍ରକାର ନିର୍ଯାତନା ମଧ୍ୟ ଦେଉଥିଲେ। ଏଭଳି ସ୍ଥିତିରେ କେବେ ସେଠାରୁ ବଞ୍ଚିକି ଫେରିଆସିବୁ ବୋଲି କହିଛନ୍ତି ଉଦ୍ଧାର ହୋଇଥିବା ଓଡ଼ିଆ। Bureau report, Lokshakti TV.